ପୂର୍ବ ରାତ୍ରିରେ ଯାହା ରହିଥିଲା ତାପମାତ୍ରା ରହିଥିଲା 14 ଡିଗ୍ରୀ ତଳେ, ଯେ ପାରଦ ତଳକୁ ଖସିଛି। ଏବଂ ଯଦି ଆମେ ଦେଖିବା ଯୋଉ ରହିଛି ଜଙ୍ଗଲ ଅଞ୍ଚଳ ରହିଛି, ଯେହେତୁ ଇଏ ହଉଛି ଖଣି ଖାଦାନ ଭରା ଅଞ୍ଚଳ, ଏଇ ଜଙ୍ଗଲ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ ଲୋକ ଏହାକୁ ପ୍ରତିହିତ କରିବା ପାଇଁ କେହି କେହି ଚା ପିଉଛନ୍ତି ଏବଂ କେହି କେହି ଶୀତ ବସ୍ତ୍ର ମଧ୍ୟ ପରିଧାନ କଲେଣି ଏବଂ ନିଆଁ ପାଖରେ ବସୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ପ୍ରାପ୍ତ ଭ୍ରମଣ ମଧ୍ୟ ଏଠାରେ ଆରମ୍ଭ ହେଇଗଲାଣି। କିଛି ଲୋକ ମଧ୍ୟ ରହିଛନ୍ତି ଯୋଉମାନେ ପ୍ରାପ୍ତ ଭ୍ରମଣ ସାରି ଫେରିଛନ୍ତି। ଆମେ ବ୍ଲକ ଛକରେ ରହିଛୁ, ସେମାନଙ୍କ ସହିତ ଆଲୋଚନା କରିବା। ଶୀତ ପୁଣି ଥରେ ବଢିଲାଣି, ଆପଣ ସକାଳୁ ଉଠିବା କେତେ କଷ୍ଟକର ହଉଛି?
ମୁଁ ସର୍ବପ୍ରଥମେ ଓଟିଭି କି ତ ଧନ୍ୟବାଦ ଦେବି, କିନ୍ତୁ ଶୀତର ପ୍ରକୋପ ଏଇ ଚଳିତ ସପ୍ତାହରେ ଆରମ୍ଭ ହେଇଯାଇଛି। ଆଉ କିନ୍ତୁ ମୁଁ ସରକାରଙ୍କୁ ନିବେଦନ କରିବି ଆଉ ପ୍ରଶାସକକୁ ନିବେଦନ କରିବି, ଇଏ ହେଉଛି କୋଇଡ଼ା ଏକ ଉପାନ୍ତ ଅଞ୍ଚଳ। ଏ ଅଞ୍ଚଳ ପାଇଁ ପ୍ରଶାସକ ତରଫରୁ ଯଦି ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ କିଛି ସହାନୁଭୂତି ହୁଏ କି ଶୀତ ବସ୍ତ୍ର ପ୍ରଦାନ କରାଯାଏ, ଏଠିକାର ଗରିବ ଲୋକମାନେ ଉପକୃତ ହେବେ। ଆଉ ଶୀତ ତ ଆପଣ ଜାଣିଛନ୍ତି, ଇଏ ହେଉଛି କୋଇଡ଼ା ଅଞ୍ଚଳ, ପ୍ରବଳ ଥଣ୍ଡା ହୁଏ। ତେଣୁକରି ତା ପୂର୍ବରୁ ଯଦି ପ୍ରଶାସକ ସତର୍କ ହୁଅନ୍ତି, ଗରିବ ଲୋକମାନେ ଉପକୃତ ହେବେ।
ଆପଣ କଣ କହିବେ, ଯେହେତୁ ଶୀତ ଧୀରେ ଧୀରେ ବଢୁଛି, ଯୋଉ ଆଗକୁ କଣ ବ୍ୟବସ୍ଥା କରାଯାଉଛି ଆପଣ ମାନଙ୍କ ତରଫରୁ ସବୁ?
ଶୀତ ବର୍ତ୍ତମାନ ବହୁତ ବଢିଲାଣି। ଏବେ ଫାଷ୍ଟ ଶୀତ ପଡିଛି, ବହୁତ ବଢିଲାଣି। ଆଗକୁ ବି ବହୁତ ଥଣ୍ଡା ହବ, ଏଠି ବରଫ ବି ପଡେ। ସେଥିପାଇଁ କିଛି ସରକାରଙ୍କ ଦ୍ଵାରା କିଛି ସାହାଯ୍ୟ ମାଗୁଛୁ।
ଆପଣ କଣ କହିବେ, ଯୋଉ ଶୀତୁଆ ସକାଳର ଯୋଉ ମଜା କେମିତି ନଉଛନ୍ତି ଆପଣ? ସାଇକେଲରେ ଭ୍ରମଣ ସାରିକି ଫେରୁଛନ୍ତି, ମାନେ ମଜା କେମିତି ନଉଛନ୍ତି ଶୀତ ସକାଳର?
ଟୋଟାଲ ତ ଚାଲି ହଉନି, ଏତେ ଜୋରେ ଶୀତ ହଉଛି ଆଉ।
ଆଚ୍ଛା, କଣ କରୁଛନ୍ତି?
ଏଠି ବୁଲାଚଲା କରୁଛୁ ଆଉ।
ଶୀତକୁ ପ୍ରତିହିତ କରିବା ପାଇଁ ଶୁଣୁଥିଲେ ଉଦିତ, ଏମାନେ ବୁଲାଚଲା ମଧ୍ୟ କରୁଛନ୍ତି ଏବଂ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି ଯୋଉମାନେ ଶୀତୁଆ ସକାଳର ମଜା ନେଉଛନ୍ତି। ସେମାନଙ୍କ ସହିତ ଆଉ ଟିକେ ମଧ୍ୟ ଆଲୋଚନା କରିବା। ଭାଇ, କଣ କହିବେ, ଯୋଉ ଶୀତୁଆ ସକାଳର ଯୋଉ ମଜା ନଉଛନ୍ତି ଆପଣ ମାନେ, କଣ ରହିଛି ଶୀତୁଆ ସକାଳର ମଜା?
ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରିବାକୁ ପଡୁଛି ଆଉ ଶୀତର ଥଣ୍ଡା ପ୍ରଭାବ କମେଇବା ପାଇଁ ମର୍ଣ୍ଣିଂ ୱାକ୍ କରିବାକୁ ପଡୁଛି।
ଶୀତୁଆ ସକାଳର ମଜା ନେବା ପାଇଁ ସମସ୍ତେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚା ମଧ୍ୟ ପିଉଛନ୍ତି। ଯେହେତୁ ପୂର୍ବ ବର୍ଷ ଆମେ ଦେଖିଥିଲେ ଏଠାରେ ମଧ୍ୟ ତୁଷାରପାତ ହେଇଥିଲା ଏବଂ ତୁଷାରପାତ ହେବା ଫଳରେ ଦେଖି ଧନଜୀବନ ଯେ କି ଅସ୍ତବ୍ୟସ୍ତ ହୋଇଥିଲା। ଦେଖନ୍ତୁ, ପୂର୍ବରୁ ଯଦି ଆମେ ଦେଖିବା, ପୂର୍ବ ଯେହେତୁ ବର୍ଷା ଥିଲା ଏବଂ କୋହଲା ପାଗ ଥିଲା, ତା ଫଳରେ ଟିକେ କୁହୁଡିର ଯେ କି ପାଗ ଦେଖାଯାଉଥିଲା, କୁହୁଡିଆ ମଧ୍ୟ ରହିଥିଲା ରାସ୍ତା। କିନ୍ତୁ ଏବେ ଯେହେତୁ ପାଗ ପୁରା ଶୁଖିଲା ରହିଛି ଏବଂ ଶୀତର ତାପମାତ୍ରା, ଶୀତ ଯେହେତୁ ବଢିଛି, ତାପମାତ୍ରା ଯେହେତୁ କମିଛି, ଯାହା ଫଳରେ ଟିକେ କୁହୁଡି ଟିକେ ଦେଖାଯାଉନି। କିନ୍ତୁ ଯାହା ଅନୁମାନ କରାଯାଉଛି, ଏଭଳି ଯଦି ଶୀତ ରୁହେ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ କୁହୁଡି ଏବଂ ଘନ କୁହୁଡି ଦେଖାଯିବ, ଯାହା ଫଳରେ ଜନଜୀବନରେ ଅସ୍ତବ୍ୟସ୍ତ ହବ। ଏବଂ ଯଦି ଆମେ କହିପାରିବା ଯେ ଯୋଉ ରାସ୍ତାଘାଟ ରହିଛି ଇଏ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବନି।